ଘର ଦେବା ବନ୍ଦ କର। ବିଜେଡି ସରକାର ତୁମେ ପଇସା ନେଇ ଘର ଦେବା ବନ୍ଦ କର। ବିଜେଡି ସରକାର ତୁମେ ପଇସା ନେଇ ଘର ଦେବା ବନ୍ଦ କର। ଚଳିବ ମାନିବ ନିଆଁ ଚଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଉ ଦୁର୍ନୀତି ହେଇଛି, ବିଜାତଳା ବ୍ଲକର ଯେଉଁ ଯୋଗ୍ୟ ହିତାଧିକାରୀ ମାନେ, ଯେଉଁମାନେ ଗରିବ ଆଦିବାସୀ ଲୋକମାନେ, ଯେଉଁମାନେ ଘର ପାଇନାହାନ୍ତି, ଆଜି ସମସ୍ତେ ଆସି ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଘର ଦେଇଛନ୍ତି। 15 ଲକ୍ଷ ଘର ଆଜି ଓଡ଼ିଶା ପାଇଁ ପଠେଇଛନ୍ତି। କିନ୍ତୁ ସମସ୍ତେ ପୁରା ବ୍ଲକ ସାମ୍ନାକୁ ପଳେଇ ଆସିବା ଆଉ ଦୁନିଆକୁ ଦେଖାଇଦେବା ଯେ ତୁମ ସେଇ ମନ ଚଳିବ ନାହିଁ। ଆଦିବାସୀ ଗରିବ ଲୋକଙ୍କୁ ତୁମକୁ ଘର ଦେଇତେ ହେବ। ଯଦି ନ ଦେବ, ଆଜି ଭାରତୀୟ ଜନତା ପାର୍ଟି ବିଜେପି ଏଇଠି ଛିଡ଼ା ହେଇଛି। ଆଜି ସମସ୍ତଙ୍କର ହକ୍, ନରେନ୍ଦ୍ର ମୋଦି ଯୋଉ ହକ୍ ଦେଇଛନ୍ତି, ସେ ହକ୍ ସମସ୍ତଙ୍କ ପାଖକୁ ପହଞ୍ଚେଇବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ପାଖକୁ ପଳେଇ ଆସିବା। ସମସ୍ତେ ପୁରା ବ୍ଲକ ଗେଟ୍ରେ ପଶି ଆଜି ଘେରାଉ କରିବା। ଦରକାର ପଡ଼ିଲେ ଏ ବ୍ଲକକୁ ଘେରାଉ କରି ପୁରା ଗେଟ୍ ଭାଙ୍ଗିକି ଆମେ ପଶିବା ଆଉ ନିଜ ନିଜ ହକ୍ ନେବା। ସମସ୍ତେ ପଳେଇ ଆସିବା। ଆଜି ଏଠିକାର ଆମ ଯିଏ ଭାରତୀୟ ଜନତା ପାର୍ଟିର ଶରତ ଭାଇ, ଶରତ ମହାନ୍ତ, ଯିଏକି ସଦା ସର୍ବଦା ଆମ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ସଦାବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ, ତାଙ୍କୁ ମୁଁ ଏ ସଭାକୁ ପରିଚାଳନା କରିବା ପାଇଁ ଅନୁରୋଧ କରୁଛି।
ମା ମାଉସୀ, ମଉସା ମାଉସୀ, ଯେଉଁମାନେ ଆଜି ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଘର ପାଇନାହାନ୍ତି, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରାଯାଉଅଛି। ବନ୍ଧୁଗଣ, ଆଜି ଏହି ଖରାରେ ଆମେ ଖୁସିରେ ଆସିନାହୁଁ। ଆଜି ଯେଉଁ ଏହି ବିଜାତଳା ବ୍ଲକ ସାମ୍ନାରେ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, କେହି ଖୁସିରେ ଆସିନାହାନ୍ତି। ସତରେ ମୁଁ କହିଦେଉଛି ଭାଇ ବନ୍ଧୁମାନେ, ଆପଣମାନଙ୍କୁ ଦେଖିକି ମୋ ଆଖିରେ ମଧ୍ୟ ଲୁହ ଗଡୁଛି। ଆପଣମାନେ କାହିଁକି ଆସିଛନ୍ତି ଏଠି? କିଏ ଭତ୍ତା ପାଇନାହାନ୍ତି, କିଏ ଘର ପାଇନାହାନ୍ତି। ସେଇଥିପାଇଁ ପର୍ଯ୍ୟନ୍ତ ଆପଣଙ୍କ ହକ୍ ଆମେ ଆପଣମାନଙ୍କୁ ନ ଦେଇଛୁ, ଆମେ କେବେ ଛାଡ଼ିବୁ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ସବୁବେଳେ ସୋସିଆଲ ମିଡିଆରେ, ଟିଭି ନ୍ୟୁଜରେ ସବୁବେଳେ ଦେଖୁଛନ୍ତି, ଆମର ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସବୁବେଳେ ଗରିବ ଲୋକର କଲ୍ୟାଣକାରୀ ଯୋଜନା କରି କରି ଚାଲିଛନ୍ତି। ସବୁବେଳେ କହିଛନ୍ତି ରହିବେ ନାହିଁ। ତେଣୁ ଆମେ କାହିଁକି ଘର ପାଇବାରୁ ବାଦ ପଡୁଛୁ? ସେଇଠି ପ୍ରଶ୍ନ ଅଛି ଭାଇମାନେ, ସେଇଠି ପ୍ରଶ୍ନ ଅଛି। ମୁଁ ଶୁଣିଛି, ମୋ ପାଖକୁ ମଧ୍ୟ ବହୁତ ଅଭିଯୋଗ ଆସିଛି, ଏଇ ଯୋଉ ସିରିଏଲ ନମ୍ବର ବାହାରୁଛି, ଏ ଘର ପାଇବ, ସେ ଘର ପାଇବ, ସିରିଏଲରେ ନାଁ ଥିଲେ ମଧ୍ୟ ନା କଟି ଯାଉଛି ଆଜ୍ଞା, ନା କଟି ଯାଉଛି। କାହିଁକି କଟୁଛି ଭାଇମାନେ, କାହିଁକି କଟୁଛି? କାରଣ ଏଠି ଯେଉଁମାନେ ସବୁ ଅଛନ୍ତି ସଚ୍ଚୋଟ ମୟୂରଭଞ୍ଜିଆ, ସଚ୍ଚୋଟ ବିଜାତଳା ବ୍ଲକବାସୀ, ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି। କାହିଁକି ଆପଣମାନେ ଘର ପାଇଁ ଲାଞ୍ଚ କେହି ଦେଉନାହାନ୍ତି, ଧନ୍ୟବାଦ। ସେ ଗେଣ୍ଡା ତଡ଼ିଆ ମାନେ, ଗେଣ୍ଡା ତଡ଼ିଆର ଯୋଉ କାର୍ଯ୍ୟକର୍ତ୍ତା ମାନେ, ସେ ଲାଞ୍ଚ ଦେଇ 10,000 20,000 ଟଙ୍କା ଦେଇ ତାଙ୍କର ଦଳୀୟ ଭିତ୍ତିରେ ଘର ବାଣ୍ଟୁଛନ୍ତି। ଘର ଦଉଛି କିଏ? ଭାରତୀୟ ଜନତା ପାର୍ଟିର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ଖାଉଛି କିଏ? ଏ ନବୀନ ସରକାର, ଗେଣ୍ଡା ତଡ଼ିଆ।